ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ମହାସମାରୋହ ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଜୋରସୋରରେ ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60,000 ଲୋକଙ୍କ ସମାଗମ ହେବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସଭାସ୍ଥଳ ବୁଲି ଦେଖିଛନ୍ତି ଦଳୀୟ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଝଡ଼ର ଇଗଲଙ୍କ ସ୍ମୃତିରେ ବିରାଟ ପ୍ରସ୍ତୁତି। ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶ। 60,000 ଲୋକଙ୍କର ହେବ ସମାଗମ। ବାଲୁକା କଳାରେ ଶୋଭା ପାଇବ ବିଜୁଙ୍କ ଜୀବନୀ। ଗୁରୁବାର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହ ପାଇଁ ସଜେଇ ହେଲାଣି କଟକ ବାଲିଯାତ୍ରା ପଡ଼ିଆ। ଆକର୍ଷୀୟ ମଞ୍ଚ ଓ ସାଜସଜା ସୃଷ୍ଟି କରୁଛି ଅଦିନିଆ ବାଲିଯାତ୍ରାର ଭ୍ରମ।
ତାଙ୍କର ଯେଉଁ ଉକ୍ତି, ତାଙ୍କର ଯେଉଁ କମିଟମେଣ୍ଟ ଧର୍ମ ନିରପେକ୍ଷତା ପାଇଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଏକାଠି କରି ଗୋଟେ ପରିବାରରେ ରଖି ଭାରତବର୍ଷକୁ ଆଗକୁ ନେବାର ଯେଉଁ ଉପଲବ୍ଧି ଥିଲା, ତାର ଆବଶ୍ୟକତା ଆହୁରି ଜୋରସେ ପଡ଼ିଛି ଏବଂ ଯେଉଁମାନେ ଆସନ୍ତାକାଲି ଆସିବେ ସେମାନଙ୍କୁ ସମସ୍ତଙ୍କୁ ଆମେ ଉଦ୍ବୁଦ୍ଧ କରିବୁ।
ଟ୍ରାଫିକଠୁ ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା ସୁବ୍ୟବସ୍ଥିତ କରିଛି ପ୍ରଶାସନ। ଟ୍ରାଫିକ ନିୟନ୍ତ୍ରଣ ଏବଂ ପାର୍କିଂ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ରହିବେ 20 ପ୍ଲାଟୁନ୍ ପୁଲିସ ଫୋର୍ସ। ଅନ୍ୟପଟେ ବିଜୁଙ୍କ ଜୀବନୀକୁ ବାଲୁକା କଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ସିଦ୍ଧାର୍ଥ ବେହେରା।
ବାଲିଯାତ୍ରାରେ ଯେଉଁ ଟାଇମ୍ରେ ଆରେଞ୍ଜମେଣ୍ଟ କରୁଛୁ ପାର୍କିଂର ଆଉ ଟ୍ରାଫିକ୍ର, ସେ ଟାଇପ୍ର ଆରେଞ୍ଜମେଣ୍ଟ କରାଯିବ। ଆମର ଦୁଇ ସାଇଡ଼୍ରେ ପାର୍କିଂ ଆଭେଲେବଲ୍ ଅଛି ଆଉ ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଆମର ଗ୍ରାଉଣ୍ଡରେ ରହିବ। ଟ୍ରାଫିକ୍ ପାଇଁ ଯେଉଁଠି ଯେଉଁଠି ଦରକାର ଅଛି ସବୁ ଜାଗା ରହିବ। ହେଲିପ୍ୟାଡ଼ ଆମେ କରିଛୁ, ଅପର ବାଲିଯାତ୍ରା ଗ୍ରାଉଣ୍ଡରେ ହେଲିପ୍ୟାଡ଼ ଅଛି, ସେଠି ବି ଡବଲ ଲେୟର ସିକ୍ୟୁରିଟି ରହିବ। ଟୋଟାଲ 20 ପାଖାପାଖି ଆରେଞ୍ଜମେଣ୍ଟ ରହିବ।
କାଲିକା ପାଇଁ ବିଜୁ ଜୟନ୍ତୀ ପାଇଁକି ବିଜୁବାବୁଙ୍କର ଜୀବନୀ ଉପରେ ବାଲୁକା ଆର୍ଟରେ ଡିସପ୍ଲେ କରାଯାଉଛି। ବିଜୁବାବୁଙ୍କର କିଭଳି ଜୀବନୀ ଆରମ୍ଭ ହୋଇଥିଲା, କିଭଳି ଜୀବନୀର ଶେଷ ହୋଇଥିଲା, ସେଇ ବିଷୟରେ ବିସ୍ତୃତ ଭାବରେ ସବୁ ବାଲୁକା ଆର୍ଟରେ ଡିସପ୍ଲେ କରାଯାଇଛି କାଲିକା ପାଇଁ, ବିଜୁବାବୁଙ୍କ ଜୟନ୍ତୀ ପାଇଁ। ଲୋକମାନଙ୍କର ବହୁତ ସମାଗମ ହେବ। ଲୋକମାନେ ଏହାକୁ ଦେଖି ଖୁସି ମଧ୍ୟ ବହୁତ ହେବେ, କିଛି ଶିଖି ବିଜୁବାବୁଙ୍କ ଜୀବନୀ ଉପରେ ଶିଖିବାର ସୁଯୋଗ ମଧ୍ୟ ପାଇବେ।
ସମାବେଶ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଏହି ଅବସରରେ ବାରବାଟୀ ପଡ଼ିଆରେ ଆୟୋଜିତ ଆଦିବାସୀ ଫୁଟବଲ ଫାଇନାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।